ସକାଳୁ ସକାଳୁ ଗାଁ ରାସ୍ତାରେ ଝାଡ଼ଖଣ୍ଡି ହାତୀ, ଯାହାକୁ ନେଇ ଗୋଟେ ପଟେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ପାଖରୁ ହାତୀ ଦେଖିବାର ଆଗ୍ରହ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଆସୁଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଗାଁ ଭିତରେ ହାତୀ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଗହଳି ଲାଗିଥିଲା। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜରର ବିଭିନ୍ନ ଅଞ୍ଚଳରେ ଝାଡ଼ଖଣ୍ଡି ହାତୀପଲ ଡେରା ପକାଇ ଉତ୍ପାତ ଚଳାଇ ବ୍ୟାପକ କ୍ଷୟକ୍ଷତି ସାଙ୍ଗକୁ ଭଙ୍ଗାରୁଜା କରୁଥିବା ଅଭିଯୋଗ ହୋଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ହାତୀପଲକୁ ଘଉଡ଼ାଇବା ପାଇଁ ବେଶ୍ ନାକେ ଦମ ହେଉଥିବା ଦେଖିବାକୁ ମିଳିଛି। ବନ ବିଭାଗର ସ୍ଥାନୀୟ ରେଞ୍ଜରଙ୍କ ନେତୃତ୍ୱରେ ହାତୀପଲକୁ ଘଉଡ଼ାଇବା ପରେ ପଡ଼ୋଶୀ ପଶ୍ଚିମବଙ୍ଗ ସୀମାକୁ ଚାଲିଯାଉଛନ୍ତି। ପୁଣି ଖାଦ୍ୟ ପାଇଁ ଅନ୍ୱେଷଣରେ ପଶି ଆସୁଛନ୍ତି ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳକୁ। ଆଜି ସକାଳୁ ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ଝାଡ଼ଖଣ୍ଡି ଦନ୍ତା ହାତୀ ପଶ୍ଚିମବଙ୍ଗ ପଟୁ ଆସି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ନଳଗଜା ଗାଁକୁ ପ୍ରବେଶ କରିଛି। ତେବେ ପଶି ଆସିଥିବା ଦନ୍ତା ହାତୀ ଆକ୍ରମଣାତ୍ମକ ନ ହୋଇ କେବଳ ଖାଦ୍ୟ ଖାଇବା ଭିତରେ ନିଜକୁ ସୀମିତ ରଖିଥିଲା। ଦନ୍ତା ହାତୀ ନଳଗଜା ଗାଁ ଭିତରେ ବୁଲୁଥିବା ଖବର ପ୍ରଚାର ହେବା ପରେ ସକାଳୁ ସକାଳୁ ହାତୀ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ବେଶ୍ ଭିଡ଼ ଲାଗିଥିଲା। ତେବେ ହାତୀଟି ପନିପରିବା ସହିତ କଦଳୀ ଗଛର ପତ୍ର ଖାଉଥିବା ଦେଖିବାକୁ ମିଳିଛି। ଜଙ୍ଗଲୀ ହାତୀଟି କାହାର କିଛି କ୍ଷୟକ୍ଷତି କରିନଥିବା ବେଳେ ଏନେଇ ଖବର ପାଇ ରେଞ୍ଜଙ୍କର ନେତୃତ୍ୱରେ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ହାତୀ ଘଉଡ଼ାଇ ପଡ଼ୋଶୀ ପଶ୍ଚିମବଙ୍ଗ ଜଙ୍ଗଲକୁ ହାତୀଟିକୁ ସଫଳତାର ସହ ପାରି କରିଦେଇଥିବାରୁ ସ୍ଥାନୀୟ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।